ଏମଏମଡିଆର ବିଲ୍ ବିରୋଧରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଚେତାବନୀ। କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ପାରିତ ହୋଇଥିବା ମାଇନ୍ସ ଆଣ୍ଡ ମିନେରାଲ୍ସ ସଂଶୋଧନ ବିଲ୍‌କୁ ଆଇନଗତ ଏବଂ ସାମ୍ବିଧାନିକ ଭାବେ ବିରୋଧ କରାଯିବ ବୋଲି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ବିଶ୍ୱାସକୁ ନ ନେଇ ଏହି ବିଲ୍ ପାସ୍ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ଆଦିବାସୀ, ଦଳିତ, ଗରିବ, କୃଷକ ଏବଂ ଶ୍ରମିକମାନେ ଗଭୀର ଭାବରେ ପ୍ରଭାବିତ ହେବେ ବୋଲି ମୁଖ୍ୟମନ୍ତ୍ରୀ ସୋରେନ ଅଭିଯୋଗ କରିଛନ୍ତି। କୋଇଲା କମ୍ପାନୀଗୁଡ଼ିକଠାରୁ ଝାଡ଼ଖଣ୍ଡର 1.36 ଲକ୍ଷ କୋଟି ଟଙ୍କା ବକେୟା ଥିବା ନେଇ ରାଜ୍ୟ ପକ୍ଷରୁ କେନ୍ଦ୍ରକୁ ଦାବି କରାଯାଇଥିଲେ ମଧ୍ୟ ସେଥିପାଇଁ କେନ୍ଦ୍ରର କୌଣସି ପ୍ରକାର ସହାନୁଭୂତି ନାହିଁ ବୋଲି ସେ କହିଛନ୍ତି। ଏହି ବିଲ୍ ବିରୋଧରେ ଆଗାମୀ ଅଗଷ୍ଟ 25ରୁ 31 ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଏକ ସପ୍ତାହବ୍ୟାପୀ ଆନ୍ଦୋଳନ ଏବଂ ବିଲ୍ ପୋଡ଼ିବା ପାଇଁ ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ ଘୋଷଣା କରାଯାଇଛି। ଝାଡ଼ଖଣ୍ଡ ସରକାର ବିଲ୍‌କୁ ବିରୋଧ କରିଥିବା ବେଳେ ଏବେ ପର୍ଯ୍ୟନ୍ତ ଓଡ଼ିଶା ସରକାର ନୀରବ କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ବିରୋଧୀ ଏହାକୁ ପ୍ରବଳ ବିରୋଧ କରୁଛନ୍ତି ଏବଂ ବିଜେଡି ପକ୍ଷରୁ ମଧ୍ୟ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ନେଇ ମୁହଁ ଖୋଲିଥିଲେ ଦିନକ ତଳେ ଏବଂ ସେ କହିଥିଲେ ଯେ ଓଡ଼ିଶାର ଅର୍ଥନୀତି ବର୍ତ୍ତମାନ ସମୟରେ ବିପଦରେ ରହିଛି ଏବଂ ଏହି ବିଲ୍‌କୁ ଆମେ ବିରୋଧ କରୁଛୁ, ଏକଥା ସେ ଖୋଲାଖୋଲି ଭାବରେ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏ ବାବଦରେ ଚୁପ୍ ଅଛନ୍ତି, କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏ ବିଲ୍ ଆସିବା ପରଠୁ ଯଦି ଆପଣ ଦେଖିବେ ତାହେଲେ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଏଠି ଝାଡ଼ଖଣ୍ଡରେ ମଧ୍ୟ ସେଇଭଳି କିଛି ଚିତ୍ର ଆମେ ଦେଖୁଛୁ। ବିରୋଧୀ ସରକାରଙ୍କୁ ବିରୋଧ କରୁଛନ୍ତି ଏବଂ ଏହି ବିଲ୍‌କୁ ନେଇ କିଭଳି ଭାବରେ ପ୍ରଭାବ ପଡ଼ିବ ରାଜ୍ୟଗୁଡ଼ିକ ଉପରେ ସେମାନେ ଖୋଲାଖୋଲି ଭାବରେ କହୁଛନ୍ତି। ଏବଂ ଏଠି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ଏ ବିଲ୍‌କୁ ବିରୋଧ କରିଛନ୍ତି ଏବଂ ଆଗକୁ ୟାକୁ ନେଇ ବିରୋଧ କରାଯିବ। ଆଇନଗତ ଏବଂ ସାମ୍ବିଧାନିକ ଭାବେ ବିଲ୍‌କୁ ବିରୋଧ କରିବ ଝାଡ଼ଖଣ୍ଡ। ଏକଥା ମଧ୍ୟ କୁହାଯାଇଛି ଯେ ଆଇନଗତ ଦିଗ ରାଜ୍ୟ ଆପଣାଇବ। ସଂସଦରେ ପାରିତ ମାଇନ୍ସ ଆଣ୍ଡ ମିନେରାଲ୍ସ ସଂଶୋଧନ ବିଲ୍‌କୁ ବିରୋଧ କରିବାକୁ ଚେତାବନୀ ଦେଇଦେଇଛନ୍ତି ହେମନ୍ତ ସୋରେନ। ରାଜ୍ୟର ଆଦିବାସୀ, ଦଳିତ, ଗରିବ, କୃଷକ ଏବଂ ଶ୍ରମିକମାନେ ଏହାଦ୍ୱାରା ପ୍ରଭାବିତ ହେବେ, ଏକଥା ହେମନ୍ତ ସୋରେନ କହୁଛନ୍ତି। କେନ୍ଦ୍ରର କୌଣସି ପ୍ରକାରର ସହାନୁଭୂତି ନାହିଁ ବୋଲି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ବଡ଼ ଅଭିଯୋଗ ଆଣିଛନ୍ତି ଏବଂ ଏହି ବିଲ୍‌କୁ ତୀବ୍ର ବିରୋଧ କରିଛନ୍ତି। ତ ଏମଏମଡିଆର ବିଲ୍ ବିରୋଧରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଚେତାବନୀ ଦେଇଦେଇଛନ୍ତି। କହିଛନ୍ତି ଆଇନଗତ ଏବଂ ସାମ୍ବିଧାନିକ ଭାବରେ ବିଲ୍‌କୁ ଝାଡ଼ଖଣ୍ଡ ବିରୋଧ କରିବ। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ବିଶ୍ୱାସକୁ ନ ନେଇ ଏହି ବିଲ୍‌କୁ ପାରିତ କରିଛନ୍ତି। ଓଡ଼ିଶା ସରକାର ଏ ବିଲ୍ ବିଷୟରେ ଚୁପ୍ କାହିଁକି, ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଝାଡ଼ଖଣ୍ଡ ବର୍ତ୍ତମାନ ଏହି ବିଲ୍ ବିରୋଧରେ ଛିଡ଼ା ହୋଇଛି ଏବଂ ଓଡ଼ିଶାରେ ଯଦି ଆପଣ ଦେଖିବେ ତାହେଲେ କଂଗ୍ରେସ ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯାଇଛି ଏବଂ ବିରୋଧୀ ବିଜେଡି ମଧ୍ୟ ୟାକୁ ନେଇ ମୁହଁ ଖୋଲିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ଦିନ ତଳେ ୟାକୁ ନେଇ ପ୍ରତିକ୍ରିୟା ରଖିଲେ ଏବଂ କହିଲେ ଯେ ଏହି ବିଲ୍‌କୁ ନେଇ ଯେ ରାଜ୍ୟର ଅର୍ଥନୀତି ବର୍ତ୍ତମାନ ସମୟରେ ବିପଦରେ ରହିଛି। କିଭଳି ଭାବରେ 2024ରେ ସରକାର ବଦଳିବା ପରେ ରାଜ୍ୟର ଅର୍ଥନୈତିକ ସ୍ଥିତି ବଦଳି ଯାଇଛି ଏବଂ ଏଠି ରାଜ୍ୟବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେ ଦାବି କରିଛନ୍ତି। ଜଗଦୀପ ସିଂ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରିବା ପାଇଁ। सिंह जी, आपका स्वागत है कनेक्ट न्यूज में। हम आपसे ये जानना चाहेंगे कि अभी झारखंड के मुख्यमंत्री हेमंत सोरेन ने एमएमडीआर बिल का विरोध किया है और आप इसके बारे में क्या कहना चाहेंगे? अभी विरोध देखने को मिल रहा है। उड़ीसा में भी हमने देखा नवीन पटनायक सामने आए और कहा कि अभी उड़ीसा के लोगों के प्रति ये अन्याय हुआ है और झारखंड में भी ऐसा ही कुछ देखने को मिल रहा है।
जी, बिल्कुल ठीक कहा उन्होंने कि ये झारखंड या उड़ीसा या केरला या कोई भी अन्य राज्य जहां इस प्रकार के जो प्राकृतिक खनिज हैं उन पे जो अब केंद्र की सरकार ने अधिकार करने की कोशिश की है, ये जो 9 बेंच का कॉन्स्टिट्यूशनल फैसला है उसके विरुद्ध है। देखिए, ये जो नया बिल लाया गया है इसमें सबसे कंट्रोवर्शियल जो सेक्शन है वो 9D है। उसके तहत राज्य सरकारों के जो अधिकार थे, राज्य सरकार की वो अधिकार उस जमीन पे होते हैं जिसमें खनिज है, खनिज पे अधिकार होते हैं, उस पे कोई भी राज्य सरकार अपने तरीके से सेस या रॉयल्टी या टैक्सेस लगा सकती है और ये अधिकार अब वो छीन लिया गया है केंद्र सरकार के द्वारा।
और दूसरी बात इसमें यह है कि जो राज्य सरकार ने जितने बड़े स्तर पे उनके टैक्स के ड्यूज बाकी थे, अभी उनको भी इरेज कर दिया है। तो लगभग 2 लाख करोड़ रुपए के जो टैक्सेस हैं, जो राज्य सरकारों ने अलग अलग एजेंसीज से लेने हैं, उनको भी समाप्त कर दिया गया है एक तरह से। तो ये एक बड़ा नुकसान राज्यों के अपने राजस्व में होने वाला है। और राज्यों के राजस्व को जिस तरह से केंद्र ने अपने हाथ में ले लिया है, फेडरलिज्म के नाम पे, एक कानून या एक टैक्स के नाम पे, ये उनके अधिकारों का सीधा सीधा हनन है। और इसमें मुझे लगता है कि केरल की तरफ से भी आवाज उठी है और झारखंड से आवाज हेमंत सोरेन की है और जो नवीन पटनायक ने बोला है, तो उनके ये मांग जायज मानी जा सकती है, क्योंकि इस पे सुप्रीम कोर्ट की बेंच ने पहले फैसला दे चुके हैं और उसमें ये स्पष्ट किया गया है कि जो रॉयल्टीज हैं वो अधिकार राज्य सरकार का रहेगा किसी भी खनिज पे या खनिज उत्पन्न करने वाली जमीन पे, क्योंकि जो राज्य की सूची है उसमें 49 नंबर जो एंट्री है राज्य सूची में, उसमें कोई भी भूमि हो जो खनिज की है, खनिज जिसमें उत्पन्न हो सकता है, वो राज्य के अधिकार की है, है ना? तो ये एक बहुत बड़ा विवाद का बिंदु बन गया है।
लेकिन इस बिल के आने से राज्य सरकार के हाथों से वो अधिकार चला गया है, इसलिए ये विरोध देखने को मिल रहा है। धन्यवाद। हमारे साथ थे जगदीप सिंह सिंधु, वरिष्ठ ସାମ୍ବାଦିକ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ଏଇ ବିଲ୍କୁ ବର୍ତ୍ତମାନ ସମୟରେ ବିରୋଧ ଗୋଟେ ପରେ ଗୋଟେ ରାଜ୍ୟ କରୁଛନ୍ତି। କେରଳରୁ ମଧ୍ୟ ବିରୋଧ ଦେଖିବାକୁ ମିଳିଛି, ଏପଟେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ ବିରୋଧ କଲେଣି ଏବଂ ଏଠି ବିଜେଡି ପକ୍ଷରୁ ମଧ୍ୟ ବିରୋଧ କରାଗଲାଣି।